ଜେଲ୍ ଯିବୁ ପଛେ ନବୀନ ପଟ୍ଟନାୟକଙ୍କୁ ପଚା ବିଲାତି ଅଣ୍ଡା ମାଡ଼ ମାରିବୁ। ଏକଥା ଆମେ କହୁନୁ ଆଜ୍ଞା, କଟକର ନୂତନ ନେତାଜୀ ବସ୍ ଟର୍ମିନାଲ ନିଯୁକ୍ତି ପାଇନଥିବା କଟକିଆମାନେ କହୁଛନ୍ତି। ଆଉ ମାତ୍ର 2 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି କଟକର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। ଆଉ ଏହି ବସ୍ ଟର୍ମିନାଲକୁ ନେଇ ବିଭିନ୍ନ ସ୍ତରରେ ଅସନ୍ତୋଷ ଦେଖିବାକୁ ମିଳୁଛି। ପ୍ରଥମେ ବ୍ୟବସାୟୀ ସଂଘ, ପରେ କୁଲି, ଆଉ ଏବେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ ପ୍ରତିବାଦକୁ ଓହ୍ଲାଇଛି ହିନ୍ଦୁସେନା ଏବଂ ଖାନନଗର ଯୁବକ ସଂଘ। ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 80 କୋଟି ଟଙ୍କା ବ୍ୟୟ ବରାଦରେ ଏହି ବସ୍ ଟର୍ମିନାଲ କାମ ଆରମ୍ଭ ହୋଇଥିଲା, ସେତେବେଳେ ତାମିଲନାଡୁ ଠିକାଦାରଙ୍କୁ କାର୍ଯ୍ୟଭାର ଦିଆଯାଇଥିଲା। ଆଉ ଏବେ ନେତାଜୀ ବସ୍ ଟର୍ମିନାଲରେ ବାହାର ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। କେବଳ ସେତିକି ନୁହଁ, ଖୋଦ୍ ମେୟର ସୁବାସ ସିଂଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ହୋଇଥିବାରୁ ପଟ୍ଟାମୁଣ୍ଡାଇ ଅଞ୍ଚଳର କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି କହି ଅଭିଯୋଗ କରୁଛି ହିନ୍ଦୁସେନା। ଅନ୍ୟପଟେ ଯଦି ସରକାର ଏ ଦିଗରେ କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଆସନ୍ତା 16 ତାରିଖରେ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଇ ଦେବୁ ନାହିଁ ବୋଲି ଚେତାବନୀ ଦିଆଯାଇଛି ହିନ୍ଦୁସେନା ପକ୍ଷରୁ।
ଯେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଗଣଧାରଣାରେ ବସିଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, ଆସନ୍ତା 16 ତାରିଖ ଦିନ କଟକ ସହରର ଯେଉଁ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେବାକୁ ଯାଉଛି, ତାର ଉଦ୍ଘାଟନ କରିବେ ଆମର ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ। ମୁଁ ସେଇ ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ କଟକ ସହରର ଏଇ ଯେଉଁ ଟର୍ମିନାଲଟି ହେବାକୁ ଯାଉଛି, ଏଥିରେ 400ରୁ ଉର୍ଦ୍ଧ୍ୱ ପିଲା ନିଯୁକ୍ତି ପାଇବେ। କିନ୍ତୁ ଦୁଃଖର ବିଷୟ ଯେ ଏ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ସେଥିରେ ଗୋଟିଏ ବେଲି ନିଯୁକ୍ତି ମିଳିପାରୁନାହିଁ। ଏହା ପଛରେ ରହସ୍ୟ ରହିଛି କ'ଣ? ଯେଉଁ ମେୟର ସବୁବେଳେ ବାହାସ୍ଫୋଟ ମାରିକି କହୁଛନ୍ତି କଟକ ସହରକୁ ମୁଁ ୟୁରୋପ ସହର ସହିତ ତୁଳନା କରିଦେବି, କ'ଣ ଆମ ଯୁବକମାନେ ସେଥିରେ ସେଇ ୟୁରୋପ ସହର ଭିତରେ ନିଯୁକ୍ତି ପାଇବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ? ତମେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି କଟକ ସହରବାସୀଙ୍କର, ଓଡ଼ିଶାବାସୀଙ୍କ ଟିକସ ଅର୍ଥରେ ଆଜି ଏ ବସ୍ ଟର୍ମିନାଲଟି ହେବାକୁ ଯାଉଛି। ଏ ଟିକସ ପଇସା କାହାର? ଯେଣୁ ଆମ ସ୍ଥାନୀୟ ଲୋକଙ୍କର ଟିକସ ଅର୍ଥ। ତେଣୁ ଆମ ପିଲା ଯଦି ନିଯୁକ୍ତି ନ ପାଇବେ, ତାହେଲେ ଆମେ ଟିକସ ଦେବା କାହାକୁ? ତେଣୁ ଆମର କହିବାର କଥା ହେଉଛି, ଆମର ଯେଉଁ ଦାବି ରହିଛି, ଆମର ଖାନନଗରର ଅଞ୍ଚଳର ଏବଂ ଏ ଅଞ୍ଚଳର ଯେଉଁ ବାସିନ୍ଦାମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପିଲାମାନଙ୍କୁ, ଯେଉଁ ବେକାରୀ ଯୁବକ ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ ନିଯୁକ୍ତି ଦିଆଯାଉ। ମୁଁ ଯାହା ଶୁଣିବାକୁ ପାଇଲି ଯେ ମେୟର ନିଜ ତାଙ୍କ ପଟ୍ଟାମୁଣ୍ଡେଇ ଗାଁର ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଯଦି ଆକୁ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ବିଚାର କରି ତୁରନ୍ତ ଆମ କଟକ ସହର ପିଲାଙ୍କୁ ଯଦି ନିଯୁକ୍ତି ନଦେବେ, ତାହେଲେ ସିଏ ଯେତେବେଳେ ଆସିବେ ଉଦ୍ଘାଟନ କରିବାକୁ, ତାଙ୍କୁ ପଚା ବିଲାତି ଏବଂ ଅଣ୍ଡାରେ ଭଲ ଭାବରେ ଆମେ ସ୍ୱାଗତ କରିବୁ। ତେଣିକି ଆମେ ଜେଲ୍ ଯାଉ କି ସଜା କାଟୁ, ସେଥିପାଇଁ ଆମର କିଛି ଫରକ ନାହିଁ। ଏ ଲଢ଼େଇ ଆମର ନୁହଁ, ଏ ଲଢ଼େଇ ସ୍ଥାନୀୟ ଯୁବକ ଛାତ୍ରଛାତ୍ରୀଙ୍କ ଲଢ଼େଇ ଏବଂ ହକ୍ର ଲଢ଼େଇ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।